ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଗୋଲାପ ଗଛ ବର୍ଷା ଦିନେ ଗୋଲାପ ଗଛ ବହୁତ ଫୁଲ ଦେବ। ତାହେଲେ ଆମେ ଯଦି ଟିକିଏ କେୟାର ନେଇଯିବା, ଆମର ଫୁଲ ବହୁତ ଆସିବ। ଆମେ ଫୁଲ ତୋଳି ତୋଳି ମଧ୍ୟ ଥକିଯିବା। ତାହେଲେ କେମିତି ଆମେ କେୟାର ନେବା, କ'ଣ ଦେବା, ସବୁ ବିଷୟରେ ଆମେ କଥା ହେବା। ବହୁତ ଫ୍ରେଣ୍ଡସ୍ ଅଛନ୍ତି, ମୋତେ ବି କମେଣ୍ଟ ଦେଉଛନ୍ତି ଯେ ଗୋଲାପ ଗଛରେ ଫୁଲ ଆସୁନି। ଫ୍ରେଣ୍ଡସ୍, ଫୁଲ ତ ଆସୁନି, ବହୁତ କାରଣ ଅଛି। କିନ୍ତୁ ଆଉ ଗୋଟିଏ କାରଣ ହେଲା କ'ଣ, ସେଥିମଧ୍ୟରୁ ମଧ୍ୟ ମୁଁ କହିବି। ଗୋଟିଏ କାରଣ ହେଲା କ'ଣ ନା, ତଳେ ତାର ଗୋଟିଏ ବ୍ରାଞ୍ଚେସ୍ ଆସିଥିବ, ଶାଖାଟେ ଆସିଥିବ ତାର ମାଳ ଗୋଲାପର। ସେଇଠି ଯଦି ଆପଣଙ୍କର ଥିବ, ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଖରାପ ହେବ। ଏବେ ଫ୍ରେଣ୍ଡସ୍, ଆମେ କ'ଣ କରିବା ନା, କୋଡ଼ା ଖୋସା ଟିକେ କରିନେବା। କୋଡ଼ା ଖୋସା କରିଦେଲେ ଫ୍ରେଣ୍ଡସ୍ କ'ଣ ହେବ ନା, ଆମର ଗଛକୁ ଅକ୍ସିଜେନ୍ ଭଲ ଭାବରେ ଯିବ। ଯେଉଁ ଫର୍ଟିଲାଇଜର୍ ଆମେ ଦେବା, ସେଗୁଡ଼ିକ ମଧ୍ୟ ଭଲ ଭାବରେ ଯାଇପାରିବ ଗଛ ଦେହକୁ। ଗଛରେ ଯଦି ଆମର ଭଲ ଭାବରେ ଆମେ ତାକୁ ପ୍ରୋଟିନ୍ ଦେବା, ତା'ର ଖାଦ୍ୟ ସାର ଠିକ୍ ଭାବରେ ଦେବା, ତା'ର କେୟାର ନେବା, ନିଶ୍ଚିତ ଭାବରେ ଫ୍ରେଣ୍ଡସ୍ ସେ ଆମକୁ ଫୁଲ ନ ଦେଇ କେବେ ବି ରହିବନି। ସେ ଆମକୁ ନିଶ୍ଚିତ ଫୁଲ ଦେବ। ତାହେଲେ କ'ଣ କେମିତି କେୟାର ନେବା ଦେଖିବା। ମୁଁ ତ ଏବେ କୋଡ଼ା ଖୋସା କରିଦେଲି ଫ୍ରେଣ୍ଡସ୍। ଏବେ ଆମେ କ'ଣ କରିବା ନା, ମାଟିଟିକୁ ଟିକେ କାଢ଼ି ନେବା। ଏ ମାଟିଟି ପୁନର୍ବାର ଆମେ ଦେବା, ଫର୍ଟିଲାଇଜର୍ ଦେଇସାରିଲେ କିନ୍ତୁ କାଢ଼ି ନେବା। ଆଉ ଗୋଟିଏ କାମ କରିବେ ଫ୍ରେଣ୍ଡସ୍, ଆପଣମାନେ ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ଭାବରେ ଦେଖିବେ। ଡ୍ରେନେଜ୍ ପ୍ରକ୍ରିୟା ଠିକ୍ ଭାବରେ ନ ଦେଖିଲେ, ବର୍ଷା ଦିନ ଫ୍ରେଣ୍ଡସ୍, ପାଣି ଯଦି ଜମିବ ତାହେଲେ ଗଛଟି ଡାଇବ୍ୟାକ୍ ସମସ୍ୟାର ସମ୍ମୁଖୀନ ହେବ, ଗଛଟି ମରିଯାଇପାରେ। ସେଥିପାଇଁ ଆପଣମାନେ ଚେକ୍ କରିନିଅନ୍ତୁ ଡ୍ରେନେଜ୍ ହୋଲ୍ଟିକୁ। ଯଦି ହୋଲ୍ଟିରେ ଆପଣଙ୍କର କିଛି ବି ବ୍ଲକ୍ ହେଇଛି, ଆପଣ ଗୋଟିଏ ଲୁହା ରଡ଼୍ ରଖନ୍ତୁ। ଯଦି ଗାର୍ଡ଼େନ୍ କରୁଛନ୍ତି, ଗଛ ରଖିଛନ୍ତି, ରଖି ସେଇଟିକୁ ଟିକେ ଯଦି ସେଇ ହୋଲ୍ରେ ଟିକେ କ୍ଲିନ୍ କରିନେବେ, ଆପଣଙ୍କର ଠିକ୍ ଭାବରେ ପାଣି ମଧ୍ୟ ଡ୍ରେନେଜ୍ ହେବ। ଫ୍ରେଣ୍ଡସ୍, ଏବେ କ'ଣ କରିବା ନା, ଏଇ ଗଛଟି ପାଇଁ ଆମେ କ'ଣ ନେବା? ଏଇ ଗଛଟି ପାଇଁ ଫ୍ରେଣ୍ଡସ୍, ଟିକେ ଗଛ ତ ଗ୍ରୋଥ୍ ହେବାକୁ ପଡ଼ିବ ଆମକୁ। ଗଛ ଗ୍ରୋଥ୍ ନହେଲେ କେମିତି? ବ୍ରାଞ୍ଚେସ୍ ଯେତେ ଆସିବ, ଆମକୁ ସେତେ ଫୁଲ ମିଳିବ। ତାହେଲେ ଏଇ ଗଛ ପାଇଁ କ'ଣ ଦେବା ଆମେ? ଗଛ ପାଇଁ ଆମେ ଦେବା କିଛି ଗୋବର ଖତ ନେବା। ମୁଁ ତ ଗୋଟିଏ ଗଛର କେୟାର ନେବି ଫ୍ରେଣ୍ଡସ୍। ବର୍ତ୍ତମାନ ଗୋଟିଏ ଗଛର କେୟାର ନେବି। ଗୋଟିଏ ଗଛ ପାଇଁ ମୁଁ ନେବି ଫର୍ଟିଲାଇଜର୍। ଦେଖନ୍ତୁ, ମୁଁ ବର୍ତ୍ତମାନ ଏତିକି ଫର୍ଟିଲାଇଜର୍ ନେଇଛି। ଗୋଟିଏ 4-5 ମୁଠା ମୁଁ ନେଇଛି ଏଇ ଯେଉଁ କ'ଣ ନା ଗୋବର ଖତ। ଏଇ ଗୋବର ଖତରେ କିଛି ଦେବା ଆମେ ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆଟି ଦେଲେ ଫ୍ରେଣ୍ଡସ୍ ଫଙ୍ଗସ୍ ଲାଗିବନି, ଗଛକୁ ଭଲ ରଖିବ। ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି। ଗୋବର ଖତରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଏଥିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, ଆହୁରି ମଧ୍ୟ ଫଙ୍ଗିସାଇଡ଼୍ ଭାବରେ କାମ ମଧ୍ୟ କରୁଛି। ଆଉ ଦେବା ଫ୍ରେଣ୍ଡସ୍ କ'ଣ? ମୁଷ୍ଟାର୍ଡ଼ କେକ୍, ସୋରିଷ ପିଡ଼ିଆ। ସୋରିଷ ପିଡ଼ିଆକୁ ଗୁଣ୍ଡ କରିଦିଅନ୍ତୁ, ଗୁଣ୍ଡ କରି ଏବେ ଦିଅନ୍ତୁ। କାହିଁକି? ଯେହେତୁ ବର୍ଷା ଦିନ, ସେଥିପାଇଁ ଆପଣ ଏହିପରି ଭାବରେ ଗୁଣ୍ଡ କିଣନ୍ତୁ କିମ୍ବା ଗୁଣ୍ଡ ମଧ୍ୟ ମିଳୁଛି, ଆପଣମାନେ ଟିକେ ଅଧିକା କଷ୍ଟ ପଡ଼ିବ, ଗୁଣ୍ଡ ମଧ୍ୟ କିଣି ଆଣିବେ। ବର୍ତ୍ତମାନ ମୁଁ ଗୋଟେ ଚାମଚ ଦେଇନେଲି ସୋରିଷ ପିଡ଼ିଆ। କାହିଁକି ନା ମଏଶ୍ଚର ସବୁବେଳେ ରହିବ ଗଛଟିରେ, ବର୍ଷା ଏନି ଟାଇମ୍ ହେବ, ସେଥିପାଇଁ ଆମେ ସୋରିଷ ପିଡ଼ିଆଟି ନିହାତି ଭାବରେ ଦେବା ଆବଶ୍ୟକ। ସେଇଠି କ'ଣ କରିବ ନା, ଥଣ୍ଡା ଟିକେ କମେଇବ, ତାକୁ ମଏଶ୍ଚର ହେବାକୁ ଦେବନି। ଗଛଟି ଯେଉଁ ଡାଇବ୍ୟାକ୍ ସମସ୍ୟାରେ ପହଞ୍ଚିବା କଥା ସେଠି ପହଞ୍ଚିବନି, ତାକୁ ଟିକେ ସୁରକ୍ଷା ଦେବ ଏଇ ସୋରିଷ ପିଡ଼ିଆଟି। ଯେମିତିକି ଆମକୁ ଥଣ୍ଡା ହେଲେ ଆମେ ଯେମିତି କ'ଣ କରୁଛେ ନା, ସୋରିଷ ତେଲ ଟିକେ ମାଲିସ କରୁଛେ, ଛୁଆଟି ହେଉ କି ବଡ଼ ଲୋକ ହୁଅନ୍ତୁ, ସେମିତି ଗଛ ଟିକେ ମଧ୍ୟ ଥଣ୍ଡା ହେଇଯିବ। ଏବେ କ'ଣ ଦେବା ଫ୍ରେଣ୍ଡସ୍? ଏବେ ଦେଇନେବା ଆମେ କିଛି ପଟାସ, ଅର୍ଗାନିକ୍ ପଟାସ ଟିକେ ଦେବା। ଏଇ ଅର୍ଗାନିକ୍ ପଟାସଟି ଦେଲେ କ'ଣ ହେବ ନା, ଗଛଟି ହରାଭରା ହେଇ ଫୁଲ ମଧ୍ୟ ଆସିବ। ଆଉ ଗୋଟିଏ ଲାଷ୍ଟକୁ ଦେବି ଫ୍ରେଣ୍ଡ, ସେଇଠି କ'ଣ? ସେଇଠି ହେଉଛି ଫ୍ରେଣ୍ଡସ୍, ଏଇଠି ଅମୃତ ତୁଲ୍ୟ ଏଇ ଗୋଲାପ ଗଛ ପାଇଁ।
ଚା ଗୁଣ୍ଡ ଖତ। ଯଦି ଆପଣଙ୍କ ପାଖରେ ଚା ଗୁଣ୍ଡ ଖତ ଅଛି ତ ଦିଅନ୍ତୁ, ଯଦି ନାହିଁ ମଧ୍ୟ କଫି ପାଉଡ଼ର ଗୋଟେ ପାଉଚ୍ ଦେଇନେବେ। ଚା ଗୁଣ୍ଡ ବଦଳରେ ମଧ୍ୟ କଫି ପାଉଚ୍ ଗୋଟେ ଦେଇନେଲେ ବି ସେଇ କାମ କରିବ। କିନ୍ତୁ ଏଇ ୱେଷ୍ଟେଜ୍ ଚା ଗୁଣ୍ଡ ଯେଉଁଠି ବ୍ୟବହାର ହେଇସାରିଛି, ସେଇ ଚା ଗୁଣ୍ଡକୁ ଭଲ ଭାବରେ ଧୋଇ ନିଅନ୍ତୁ, 4-5 ଧୁଆ କରି ସେଇଟିକୁ ଶୁଖେଇ ନିଅନ୍ତୁ। ଏବେ ଖରା ନହେଲେ ବି ଆପଣଙ୍କ ଅଞ୍ଚଳରେ ଆପଣ ଛାଇରେ ମଧ୍ୟ ଶୁଖେଇ ପାରିବେ। କଡ଼କ ହେବା ଆବଶ୍ୟକ। ଏହିପରି ଭାବରେ ଟିକେ ଝୁଣଝୁଣିଆ ହେଲେ ଗଛଟି ପାଇଁ ବହୁତ ଭଲ ହୋଇଥାଏ। ଆମେ କେତେ ଦେବା? ଗୋଟିଏ ଗଛ ପାଇଁ ଆପଣ 2 ମୁଠା ଦେଇନେବେ। ଏଇଟିରେ ମଧ୍ୟ ନାଇଟ୍ରୋଜେନ୍ ଅଛି, କାର୍ବୋହାଇଡ୍ରେଟ୍ ଅଛି। ଏଇଠି ଗଛକୁ ଫୁଲ ବଡ଼ ବଡ଼ କରେଇବ, ଗଛଟିକୁ ମଧ୍ୟ ହରାଭରା କରେଇବ, ବହୁତ ଗ୍ରୋଥ୍ ଆଣିବାରେ ମଧ୍ୟ ସହାୟକ ହେବ। ସେଥିପାଇଁ ଆମେ ଦେଇନେଲୁ କ'ଣ ନା ଚା ଗୁଣ୍ଡ ଖତ। ବର୍ତ୍ତମାନ ଭଲ ଭାବରେ ଗୋଳେଇ ନେଲି। ଗୋଳେଇ ଆମେ ଗଛ ମୂଳରେ ଦେଇନେବା। ଫ୍ରେଣ୍ଡସ୍, ଦେଖିବେ ଆଉ ଗୋଟିଏ 8 ଦିନକୁ ଆପଣଙ୍କର ଗଛ କେତେ ଗ୍ରୋଥ୍ ହେଇଥିବ, ଆପଣଙ୍କର ଗଛରେ କଢ଼ ମଧ୍ୟ ବହୁତ ସାରା ଆସିବ। ଏବେ ସବୁ ଫର୍ଟିଲାଇଜର୍ ଯେଉଁ ତିଆରି କରିଥିଲେ, ସବୁ ଫର୍ଟିଲାଇଜର୍ ଗୁଡ଼ିକ ଦେଇନେଲି। ଏବେ କ'ଣ କରିବା? ଯେଉଁ ମାଟି ଗୁଡ଼ିକ କାଢ଼ିଥିଲେ, ସେ ଗମଲାର ମାଟିଟିକୁ ଉପରେ ଦେଇନେବା ଗୋଟେ ଲେୟାର। ଏହିପରି ଯଦି ଫ୍ରେଣ୍ଡସ୍ ଆପଣ କେୟାର ନିଅନ୍ତି, ନିହାତି ଭାବରେ ଆପଣଙ୍କର ଫୁଲ ଆସିବ, ଯଥେଷ୍ଟ ମାତ୍ରାରେ ଫୁଲ ଆସିବ, ଆପଣଙ୍କର କଢ଼ ମଧ୍ୟ ଆସିବ, ବହୁତ ଫୁଲ ଗଛଟି ଆପଣଙ୍କୁ ଦେବ, ଆପଣଙ୍କ ଗଛ ମଧ୍ୟ ବହୁତ ଗ୍ରୋଥ୍ ମଧ୍ୟ ହେବ। ଦେଖନ୍ତୁ, ବର୍ତ୍ତମାନ ମୁଁ ମାଟିଟି ଯେଉଁ କାଢ଼ିଥିଲି ସବୁ ମାଟି ଗୁଡ଼ିକ ହେଇଗଲା, ବର୍ତ୍ତମାନ ମୁଁ ଦେଇନେଲି। ଏବେ ଗୋଟିଏ ଲିକ୍ୱିଡ଼ ଦେବା। କ'ଣ ସେ ଲିକ୍ୱିଡ଼ଟି ଫ୍ରେଣ୍ଡସ୍ କହିବି ଆପଣଙ୍କୁ, ସେ ଲିକ୍ୱିଡ଼ଟି ମୁଁ ଆଣିବି। ଏବେ ଫ୍ରେଣ୍ଡସ୍ ଆମେ କାଢ଼ିବା ଗୋଟିଏ ଲିକ୍ୱିଡ଼। ଏଇ ଲିକ୍ୱିଡ଼ରେ କ'ଣ ପକାଇଛି ଆପଣମାନେ ନିଶ୍ଚିତ ଭାବରେ ଭାବୁଥିବେ। ଏଥିରେ ମୁଁ କ'ଣ ପକାଇଛି ନା ଦେଖନ୍ତୁ, ଆଳୁ ଚୋପା, ଆହୁରି ମଧ୍ୟ ଏଠି ବିଟ୍ ଚୋପା, ଗାଜର ଚୋପା, ପିଆଜ ଚୋପା, ଏଗୁଡ଼ିକ ସବୁ ପକାଇଛି। ପକାଇ ଗୋଟିଏ ଲିଟର ପାଣିରେ ଆପଣ ପକାଇ ନେବେ ଗୋଟିଏ 2 ମୁଠା 3 ମୁଠା ଚୋପା ପକାଇ ରଖିନେବେ ଘୋଡ଼େଇକି ଗୋଟେ ଛାଇ ସ୍ଥାନରେ। ଡେଲି ଏହିପରି ଭାବରେ ଗୋଳଉଥିବେ। ଗୋଳେଇ ଗୋଳେଇ 3 ଦିନ ହେଲା ପରେ ଆପଣ ସେଇ ଲିକ୍ୱିଡ଼ଟିକୁ ଛାଣିବେ। ଛାଣି ଆପଣ ଦେଖନ୍ତୁ, ବର୍ତ୍ତମାନ ମୁଁ ଛାଣୁଛି। ଏଇଥିରେ ମାପି ଆମେ ଛାଣିବା। ଦେଖନ୍ତୁ, ଏଇଥିରେ ଛାଣିଦେବା ଆଗ, ତାପରେ ମାପିବା। ଏଇ ଚୋପାଟିକି ପୁନର୍ବାର ଆମେ ସେଇଥିରେ ଦେଇନେବା। ଆଉଥରେ ଆମେ ତାର ମଧ୍ୟ ଆହୁରି ମଧ୍ୟ ହେଇପାରିବ, ଅଛି ଯେହେତୁ ସେଇଠି ସେଇଟା ଆହୁରି ଷ୍ଟ୍ରଙ୍ଗ ହେଇଯିବ। ଆହୁରି ଗଛ ମଧ୍ୟ ଅଛି, ଦେବା। ଏବେ କ'ଣ କରିବା ଫ୍ରେଣ୍ଡସ୍, ଏଇ ଫର୍ଟିଲାଇଜରଟି କେତିକି ହେଉଛି ଦେଖିବେ। ଦେଖନ୍ତୁ, ଗୋଟିଏ ହେଲା। ବର୍ତ୍ତମାନ ଏଇ ଗୋଟିଏକୁ ଆମେ 2ଟି ପାଣି ମିଶାଇବା। 1 ଲିଟର ଧର ହେଲା କି ହାଫ୍ ଲିଟର ହେଲା, ଆପଣ 1 ଲିଟର ଦେଖନ୍ତୁ, ଗୋଟିଏ ଡବା ମୁଁ ପକାଇଥିଲି ଗୋଟେ କପ୍। ବର୍ତ୍ତମାନ ଦେଖନ୍ତୁ, ଆଉ ଗୋଟିଏ ମଗ୍ ମିଶାଇଲି। 1 ଲିଟରରେ ଆଉ 1 ଲିଟର ପାଣି ମିଶାଇବେ। ମିଶାଇକି ଭଲ ଭାବରେ ଫେଣ୍ଟି ନେବେ। ଦେଖନ୍ତୁ, କୌଣସି ଫର୍ଟିଲାଇଜର୍ ହେଉ ଆପଣ ତିଆରି କଲେ ଡାଇଲ୍ୟୁଟ୍ ନ କରି ଆପଣ ଭୁଲରେ ବି ଦିଅନ୍ତୁ ନାହିଁ। ଏବେ ଆମେ ସେ ଗଛଟିରେ ଦେଇନେବା। ଆପଣ ପାଣି ଦେବେନି ଯେଉଁଦିନ କରିବେ, କିନ୍ତୁ ବର୍ଷା ନ ହେବା ଦରକାର। ବର୍ଷା ହେଲେ ସବୁ ଧୋଇ ହେଇଯିବ, ଆପଣ ଦେବା ଖତ ମଧ୍ୟ କିଛି ଲାଭ ହେବନି। ଦେଖନ୍ତୁ, ବର୍ତ୍ତମାନ ମୁଁ ପକାଇ ନେଲି। ଏବେ ଆଉ ଗୋଟିଏ କାମ କରିବା। ଯେହେତୁ ବର୍ଷା ଦିନ ଫ୍ରେଣ୍ଡସ୍, ଆକୁ କ'ଣ ହେବ ନା ଟିକେ ଜଉ ପୋକ ମଧ୍ୟ ହେବ, ଜଉ ପୋକ, ପିମ୍ପୁଡ଼ି ଏସବୁ ଲାଗିଯିବ। ସେଥିପାଇଁ ଆପଣମାନେ କ'ଣ କରିବେ, ଟିକେ ସ୍ପ୍ରେ କରିନେବେ, ଗଛଟିକୁ ଟିକେ ସ୍ପ୍ରେ କରିନେବେ। ଦେଖନ୍ତୁ କେତେ ଗଛ ଗୁଡ଼ିକ ମୋଡ଼ି ମୋଡ଼ି ହେଇ ନଚେତ୍ ରହିବ। କାହିଁକି ଏଥିରେ ଜଉ ପୋକ ହେଇଥିବ ଆପଣ ଜାଣିନଥିବେ। ସେଥିପାଇଁ 1 ଲିଟର ପାଣି ନେବେ। 1 ଲିଟର ପାଣିରେ ଆପଣମାନେ ମିଶାଇ ନେବେ। ନିମ୍ ଅଏଲ୍ ଫେଣ୍ଟି ନେବେ, ବଟଲଟିକୁ ଫେଣ୍ଟି 5 ml ପକାଇ ନେବେ। ପକାଇ ଆପଣମାନେ ସେଇଟିକୁ ଆପଣ ପକାଇ କ'ଣ କରିବେ ନା, ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ ଗୋଟିଏ 4-5 ଟୋପା ପକାଇ ସ୍ପ୍ରେ ବଟଲଟିକୁ ଭଲ ଭାବରେ ଫେଣ୍ଟି ଟିକେ ସ୍ପ୍ରେ କରିନେବେ। ଏତିକି କରିବେ ଫ୍ରେଣ୍ଡସ୍, ଆପଣଙ୍କର ବହୁତ ବଢ଼ିଆ ଗଛରେ ଫୁଲ ଆସିବ, କଢ଼ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ, ଆପଣଙ୍କର ଗଛଟି ବହୁତ ହରାଭରା ହୋଇ ସୁନ୍ଦର ହେଇ ରହିବ ଆଉ ଫୁଲ ମଧ୍ୟ ବଡ଼ ବଡ଼ ସାଇଜ୍ର ମଧ୍ୟ ଫୁଟିବ, ଯେମିତିକି ମୋର ଫୁଟିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।